ମିଶନଶକ୍ତି ମଣ୍ଡଳ ସ୍ତରୀୟ ସମୀକ୍ଷା ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ ଶୁକ୍ରବାର ମିଶନ ଶକ୍ତିର ମଣ୍ଡଳ ସ୍ତରୀୟ ସମୀକ୍ଷା ବୈଠକ ପାଟଣା ବିଡିଓ ଶିବଶଙ୍କର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶିଶିର କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିବାବେଳେ ବ୍ଲକ ପ୍ରକଳ୍ପ ପରିଚାଳକ ମନୋରଞ୍ଜନ ମହାପାତ୍ର ବୈଠକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ଷଡ଼ଙ୍ଗୀ ଉପସ୍ଥିତ ବ୍ଲକ ସ୍ତରୀୟ ମହିଳା ମହାସଂଘ, ପଞ୍ଚାୟତ ସ୍ତରୀୟ ସଂଘ, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଓ ଉଦ୍ୟୋଗ ମିତ୍ରମାନଙ୍କୁ ମିଶନ ଶକ୍ତି ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସରକାରୀ ସହାୟତା, ବ୍ୟାଙ୍କ ଋଣ ଗ୍ରହଣ ଓ ବିନିଯୋଗ ଉପରେ ସବିଶେଷ ମାର୍ଗଦର୍ଶନ ଦେଇଥିବା ବେଳେ ପଞ୍ଚାୟତ ସ୍ତରୀୟ ସଂଘର ନଥିପତ୍ର ତଦାରଖ କରିଥିଲେ। ମହାସଂଘ ସଭାନେତ୍ରୀ ବିନ୍ଦୁ ମହାନ୍ତ ପ୍ରାକ୍ ବିବରଣୀ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ଉପାଧ୍ୟକ୍ଷା ବୀଣାପାଣି ନାୟକ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ସୌଭାଗ୍ୟ ମଞ୍ଜରୀ ନାୟକ, ପ୍ରଫୁଲ୍ଲ ନାୟକ, ଏପିଓ ଦୀପକ ବେହେରା, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ରାଜେଶ କିଣ୍ଡୋ, ମହାସଂଘ ସମ୍ପାଦିକା ଜୁଲିରାଣୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଠାରେ ମିଶନ ଶକ୍ତି ସମ୍ବନ୍ଧୀୟ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଗତ ଆର୍ଥିକ ବର୍ଷରେ ପାଟଣା ବ୍ଲକରେ ମିଶନ ଶକ୍ତିକୁ ବ୍ୟାଙ୍କ 60 କୋଟି ଟଙ୍କା ବିନା ସୁଧରେ ଋଣ ଦେଇଥିବା ସୂଚନା ଦିଆଯିବା ସହ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଭବନ ହେବା ସୂଚନା ଦିଆଯାଇଥିଲା। ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।